କେନ୍ଦ୍ରାପଡ଼ାରେ ରଜ କିଭଳି ଭାବରେ, ପହିଲି ରଜର ପାଳନ କିଭଳି ଭାବରେ କରାଯାଉଛି, କେତେ ଉତ୍ସାହ ରହିଛି ଏ କଟକଣା ଭିତରେ, ତାଙ୍କଠାରୁ ଜାଣିବା। ମନୋଜ, କେଉଁ ଜାଗାରେ ଆପଣ ଅଛନ୍ତି, କେମିତି ପାଳନ କରାଯାଉଛି ରଜର ସେ ଜାଗାରେ? କାରଣ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛେ, ସବୁଆଡ଼େ ତ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗୋଟେ ଉଦ୍ୟମ ତ ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଗୋଟେ ଖାଲିପଣ ମଧ୍ୟ ପରିଲକ୍ଷିତ ହେଉଛି, ପ୍ରତ୍ୟୟ ବି ହେଉଛି।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କହିବା ପରମ୍ପରା ରହିବ, ତା ସାଙ୍ଗରେ ଜୀବନ ବି ରହିବ। କିନ୍ତୁ ଆମେ ଅଛୁ କେନ୍ଦ୍ରାପଡ଼ାର ଜୟପୁରାଠାରେ, ଯେଉଁଠିକି ଗୋଟେ ପରିବାର ଭିତରେ ଆମେ ଅଛୁ। କିଭଳି ଭାବରେ ରଜ ସେଲିବ୍ରେସନ୍ କରୁଛନ୍ତି ତାହାକୁ ଆମେ ଦେଖେଇବୁ। ପ୍ରଥମେ ଦେଖନ୍ତୁ କିଭଳି ରଜ ସେଲିବ୍ରେସନ୍ କରୁଛନ୍ତି, କେକ୍ କାଟିକିରି ଆଉ ସେମାନେ ରଜକୁ କାଟୁଛନ୍ତି, ରଜ ସେଲିବ୍ରେସନ୍ କରୁଛନ୍ତି। ଗୋଟେ ହେଉଛି ପାନ ଅଛି, କେକ୍ ଅଛି ଏଠି, ଆଉ ଯେଉଁଟାକି ପୋଡ଼ ପିଠା ଆଉ କିଛି ଫଳମୂଳ ଅଛି। ଏହାକୁ ନେଇକରି ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି ରଜ ସେଲିବ୍ରେସନ୍। ଆଉ ଛୋଟ ଛୁଆଟି ବର୍ତ୍ତମାନ ଦୋଳିରେ ବସିଛି। ଆଉ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ଯେତେବେଳେ ଅଧିକା ଥାଏ ଏ ସମୟରେ, କିନ୍ତୁ ଉତ୍ସାହ ଉଦ୍ଦୀପନା କେଉଁଠି ନା କେଉଁଠି ଲୋକମାନେ ସ୍ଥାନୀୟ ଲୋକମାନଙ୍କର କମିଛି, କାହିଁକି ନା ଗୋଟିଏ କୋଭିଡ଼ର ସଂକ୍ରମଣ ଆଉ ତା ଭିତରେ ଉତ୍ସାହ ଉଦ୍ଦୀପନା କମିବାଟା ସ୍ୱାଭାବିକ। ଆପଣ
ପିନ୍ଧିବା ଜାତି ଜାତି ନୂଆ ପୋଷାକ, ଖାଇବା ପୋଡ଼ ପିଠା କେଡ଼େ ସୁଆଦ, ପିନ୍ଧିବା ଜାତି ଜାତି ନୂଆ ପୋଷାକ, ବୁଲିବା ସାହି ସାହି ସକାଳୁ ସଞ୍ଜ, ରଜ ଦୋଳି କଟମଟ। ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ
ନୂଆ ସଜବାଜ ଯାଇଛି। ଆଜି ହେଉଛି ପହିଲି ରଜ, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଆପଣ?
ଏଇଥର ତ ଆମେ କରୋନା ପାଇଁକି କୁଆଡ଼େ ବାହାରକୁ ଯାଇପାରୁନୁ, ତ ଆମେ ଫ୍ୟାମିଲିର ସମସ୍ତେ ଏଇଠି ଗୋଟେ ଜାଗାରେ ଅଛୁ। ଘରେ ଆମେ ସେଲିବ୍ରେଟ୍ କରୁଛୁ, ରଜ ଦୋଳି ଖେଳୁଛୁ, କେକ୍ କାଟୁଛୁ, ପିଠା ଖାଉଛୁ, ମସ୍ତି କରୁଛୁ, ଲୁଡ଼ୁ ଖେଳୁଛୁ, ଏମିତି ଆମେ ରଜ ସେଲିବ୍ରେଟ୍ କରୁଛୁ।
ଆଚ୍ଛା, ଆପଣ କ'ଣ କହିବେ, କେମିତି କ'ଣ କରୁଛନ୍ତି?
ଆମେ ଏବେ ତ କୋଭିଡ଼ ନିୟମ ଅନୁସାରେ ଆମେ ଘରେ ରହିକିନା ରଜଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଯେମିତି ଆମର ଓଡ଼ିଆ ପରମ୍ପରା ଯେମିତି ରହିଛି, ପିଠାପଣା ଖାଉଛୁ, ଅଳତା ଲଗେଇଛୁ, ନୂଆ ଡ୍ରେସ୍ ପିନ୍ଧୁଛୁ, ରଜ ଦୋଳି ଖେଳୁଛୁ, ଏଇଭଳି ଭାବରେ ଆମେ ଏବେ ସେଲିବ୍ରେଟ୍ କରୁଛୁ ରଜ।
ଆଚ୍ଛା, ଆପଣ ବି ସେଲିବ୍ରେସନ୍ କରୁଛନ୍ତି, ଆପଣ କେମିତି କ'ଣ?
ଯେହେତୁ ଆମର ଏଇଟା ପରମ୍ପରା, ଏ ପରମ୍ପରାକୁ ଆମେ ଭୁଲି ନ ଯାଇ ଏ ପେଣ୍ଡାମିକ୍ ସିଚୁଏସନ୍କୁ ଦେଇ ଯେମିତି ଗତି କରୁଛୁ, ତ ସେଥିଲାଗି ଆମେ ଘର ଭିତରେ ରହିକି ଘର ଭିତରେ ଯେମିତି ହେଇପାରିବ ଦୋଳି ଖେଳୁଛୁ, ପୋଡ଼ ପିଠା ଖାଉଛୁ। ସେମିତି ଯେମିତି ନୂଆ ପରମ୍ପରାକୁ ନେଇକି ଆମେ କେକ୍ କାଟିକି ରଜ ସେଲିବ୍ରେସନ୍ କରୁଛୁ, ତା ସହିତ ପାନ ମଧ୍ୟ ଖାଉଛୁ। ଯେ ସବୁଥର ଭଳିଆ ଆମେ ଯେତେ ବୁଲୁ, ଯେତେ ଏନ୍ଜୟ କରୁ, ସେତିକି କରିପାରୁନୁ, କିନ୍ତୁ ପରିବାର ସହିତ ରହିକି ଟାଇମ୍ ସ୍ପେଣ୍ଡ କରୁଛୁ।
ଆଚ୍ଛା, ପରିବାର ସହିତ ରହିଛନ୍ତି। ଯେଉଁମାନଙ୍କୁ ପରିବାର ବର୍ତ୍ତମାନ ଦୁଃଖରେ ଅଛନ୍ତି, ତାଙ୍କର ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଆଉ କିଛି ପରିବାର ତାଙ୍କଠୁ ଦୂରେଇ ଯାଇଛନ୍ତି, ତାଙ୍କର ନିଜର ସମ୍ପର୍କୀୟ, ଆପଣ ତାଙ୍କ ପାଇଁ କ'ଣ କହିବେ?
ମୁଁ ଆଜିର ଏଇ ଖୁସିର ଦିବସରେ ସର୍ବପ୍ରଥମେ ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନମସ୍କାର। ଆଉ ମୁଁ ଏଇଆ କହିବାକୁ ଚାହୁଁଛି, ଆଜିର ଏଇ ଖୁସିର ପର୍ବକୁ ଯେଉଁମାନେ ଏନ୍ଜୟ କରିପାରୁନାହାନ୍ତି କିଛି କାରଣ ଯୋଗୁଁ ବା କିଛି କୋଭିଡ଼ରେ ସେ ରୋଗାଗ୍ରସ୍ତ ହେଇଥିବାରୁ, ସେମାନେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନେ ଆରୋଗ୍ୟ ହୁଅନ୍ତୁ, ତାଙ୍କ ଏଇ ଦୁଃଖଦ ପରିସ୍ଥିତିରୁ ମୁକୁଳି ଆସନ୍ତୁ। ମୁକୁଳି ଆସିକି ପୁଣି ପୁନର୍ବାର ପୁଣି ଯେମିତି ଆମର ରଜ ପର୍ବ ପାଳନ କରୁ ଆମେ ପ୍ରତିବର୍ଷ ସାଙ୍ଗସାଥି ମିଶିକିରି, ପରିବାର ସହ ମିଶିକିରି, ସେମିତି ଆସିକିରି ସେ ପାଳନ କରନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ସେଥିରୁ।
ଆଚ୍ଛା, ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ, ଆମେ ମଧ୍ୟ ସେଇମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଆରୋଗ୍ୟ ଲାଭ କରନ୍ତୁ। ଆପଣ ଦୋଳି ଖେଳୁଛନ୍ତି ଆଜି ରଜରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଘର ଭିତରେ ଖେଳିକି ସବୁବେଳେ ଆମେ ବାହାରକୁ ଯାଉ, ସାଙ୍ଗସାଥିଙ୍କ ମିଶିରେ ଖେଳୁ, କିନ୍ତୁ ଆଜି ପରିବାର ଭିତରେ ଖେଳୁଛୁ, କାରଣ ଲକଡାଉନ୍ ହେଇଯାଇଛି କୋଭିଡ଼-19 ଯୋଗୁଁ, ସେଥିପାଇଁ ଘରେ ଖେଳିବାକୁ।
ଡାକିଲା ଗଜ, ବନସ୍ତେ ଡାକିଲା ଗଜ,
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ସଜନୀ ଲୋ ଘେନି ନୂଆ ସଜବାଜ। ପାଚିଲା ବଇଁଚି କୋଳି, ପାଚିଲା ବଇଁଚି କୋଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଲୋ ଝୁଲ ରଜର ଦୋଳି, ଝୁଲ ଝୁଲା ରଜର ଦୋଳି।
ରାଶିରୁ ଛାଡ଼ିଲା ଚୋପା, ରାଶିରୁ ଛାଡ଼ିଲା ଚୋପା, ମଥାରେ ଗୋଡ଼ରେ ନାଇଚୁ ସରୁ ଅଳତା, ସରୁ ଅଳତା ଲୋ ମୁଥରେ ସିନ୍ଦୁର ଟୋପା, ସଜନୀ ଲୋ ମଥାରେ ସିନ୍ଦୁର ଟୋପା, ରଜଲି ମଥାରେ ସିନ୍ଦୁର ଟୋପା।
ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟପଟ, ସଜନୀ ଲୋ ଦିଶୁଥାଏ ଝଟ ଝଟ, ସଜନୀ ଦିଶୁଥାଏ ଝଟ ଝଟ।
ଯେଉଁଠି ଆପଣ ଶୁଣୁଥିଲେ ସୁନ୍ଦନ, ଯେତେବେଳେ ସମୃଦ୍ଧିର କଥା କହୁଥିଲେ, ସୁନା ମୁକୁଟ ଭାଉଜ ପିନ୍ଧିଛି ପାଟ, ଇଏ ହେଉଛି ସମୃଦ୍ଧି।
ନିହାତି ମନୋଜ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି କେନ୍ଦ୍ରାପଡ଼ାରୁ, ଆମେ ବି ଆଶା କରିବା ଯେ କୋଉଠି ନା କୋଉଠି କଟକଣା ବି ରହୁ, କିନ୍ତୁ ତା ଭିତରେ ପରମ୍ପରା ବଞ୍ଚେଇ ରଖିବାର ଇଏ ଆଗ୍ରହ, ଇଏ ଉତ୍ସାହ ଲୋକଙ୍କ ଭିତରେ ଏମିତି ଜାରି ରହୁ।
ଭାଇକି ଯେତେବେଳେ ସମୃଦ୍ଧିର କଥା, ଭାଇ ରାଜା ହେଉଛି, ଭଉଣୀ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ।